ପୁରୀ ରଥଖଳାରେ ପ୍ରସ୍ତୁତ ହେଉଛନ୍ତି ଦିବ୍ୟରଥ। ମହାରଣା, କରତୀ ଓ ଭୋଇ ସେବାୟତଙ୍କ ଦ୍ୱାରା ଜୋରସୋରରେ ଚାଲିଛି କାମ। ଷଷ୍ଠ ଦିନରେ ୩ ରଥ ପାଇଁ ସମସ୍ତ ୪୨ ତୁମ୍ବର ଗୋଲେଇ କାମ ଶେଷ ହୋଇ ଆରମ୍ଭ ହୋଇଛି ସୂତା ବାଡ଼ିଆ। ପହି ମହାରଣା ଓ ସୂତାର ମହାରଣାଙ୍କ ଦ୍ୱାରା ସୂତା ବାଡ଼ିଆ ପରେ ତୁମ୍ବରେ ବିନ୍ଧ ଅନୁକୂଳ ନେଇ ଆରମ୍ଭ କରାଯାଇଛି ପ୍ରସ୍ତୁତି। ୩ ରଥର ମୁଖ୍ୟ ବିଶ୍ୱକର୍ମା ବିନ୍ଧ ଅନୁକୂଳ କରିବା ପରେ ଆରମ୍ଭ ହେବ ଖୋଦେଇ କାମ। କରତୀ ସେବକମାନେ ତୁମ୍ବର ଘେର କାଟି ବିଶ୍ୱକର୍ମାଙ୍କୁ ଯୋଗାଇଛନ୍ତି। ସୂତା ବାଡ଼ିଆ ପରେ ତୁମ୍ବର ବଳକା ଅଂଶର ଠେକ ତୁଲିଆ ଦିଆ କାର୍ଯ୍ୟ କରାଯିବ। ମାପ ଚୁପ ହୋଇ ବିନ୍ଧ ଅନୁକୂଳ ହେବ। ବିନ୍ଧରେ ଅର ଖଞ୍ଜାଯାଇ ପହି ଯୋଡ଼ାଯାଇ ତିଆରି ହେବ ଚକ। ଗୋଟିଏ ତୁମ୍ବରେ ୪ଟି ପହି ଲାଗିବ।
ପ୍ରତ୍ୟେକ ବର୍ଷ ପରି ମଧ୍ୟ ଉତ୍ସାହ ଥାଏ କେମିତି ପ୍ରଭୁଙ୍କ କାମ ସୁରୁଖୁରୁରେ ଭଲରେ ଭଲରେ ସମ୍ପନ୍ନ ହେଉ, ଘୋଷ ଯାତ୍ରା ଭଲରେ ଭଲରେ ସମ୍ପନ୍ନ ହେଉ। ଏଠି ଗୋଟେ ଯାତ୍ରା ଯେଉଁ ହେବ, ଆମେ ଏସବୁ କାର୍ଯ୍ୟ କରି ରଥଟି ତିନୋଟି ତିଆରି କରିବୁ। ଆମକୁ ବହୁତ ଗର୍ବ ତ ଲାଗେ, କାରଣ ମହାପ୍ରଭୁ ଯେତେବେଳେ ବିରାଜମାନ ହୁଅନ୍ତି ଆମର ସବୁ ଦୁଃଖ କଷ୍ଟ ଲାଘବ ହୋଇଯାଏ। କାରଣ ଆମେ ସେ ପରିଶ୍ରମ କରି ସେ ତିନୋଟି ରଥ ତିଆରି କରିଥାଉ ପ୍ରଭୁଙ୍କ ପାଇଁ। ଆଉ ସେ ଯେତେବେଳେ ଘୋଷ ଯାତ୍ରା ଅନୁଷ୍ଠିତ ହୁଏ, ତିନୋଟି ରଥ ସିଂହଦ୍ୱାର ଗୁଣ୍ଡିଚା ଯାଇ ପହଞ୍ଚେ, ପୁଣି ବାହୁଡ଼ା ଯାତ୍ରା ସମ୍ପନ୍ନ କରି ସେଇଠି ଆମ ଦାୟିତ୍ୱ ଶେଷ ହୋଇଥାଏ।
ପ୍ରଥମେ ତୁମ୍ବ ଅକ୍ଷୟ ତୃତୀୟା ବାସି ଦିନ 1 ତାରିଖ ଦିନ ଆମେ ତୁମ୍ବ କାଟିଲା ପରେ କର୍ତ୍ତି ସେବକମାନେ ଆମେ ତିନି ରଥରେ ଆଣି ଯୋଗେଇଲୁ। ଭୋଇ ସେବକମାନେ ତିନି ରଥରେ ଯୋଗେଇବା ପରେ ମହାରଣା ସେବକମାନେ ତାକୁ ଗୋଲ କରୁଛନ୍ତି। ଗୋଲ ସରିଲା ପରେ ତାପରେ ତାଙ୍କର ଆଜି ସୂତା ବାଡ଼ିଆ କାମ ଚାଲିଛି। ସୂତା ବାଡ଼ିଆ କାମ ସରିଲା ପରେ ତାଙ୍କର ବିନ୍ଧ ଅନୁକୂଳ ହେବ। ବିନ୍ଧ 16 ଗୋଟି ବିନ୍ଧ ହେବ। ବିନ୍ଧ ସରିଲା ପରେ 16 ଯୋଡ଼ା ବିନ୍ଧ ହେବ। ବିନ୍ଧ ସରିଲା ପରେ ତା ଦେହରେ ଅର ସଂଯୋଗ କରିବେ।
ସେପଟେ ଦୋଳବେଦୀ କୋଣରେ ୩ଟି ଅସ୍ଥାୟୀ ଶାଳରେ ଓଝା ସେବକମାନେ ଅର କଣ୍ଟା ଓ ପନ୍ଦାରି ନିର୍ମାଣ ଆରମ୍ଭ କରିଛନ୍ତି। ଲୁହା ରଡ କାଟି ଶାଳରେ ପକାଇ ଅର କଣ୍ଟା ନିର୍ମାଣ କରାଯାଉଛି। ଚକରେ ଲାଗିବ ୧୬ଟି ଅର ବା ସ୍ପୋକ୍। ଗୋଟିଏ ଚକ ପାଇଁ ୩୨ଟି ଅର କଣ୍ଟା। ୩ ରଥର ୪୨ଟି ଚକ ପାଇଁ ମୋଟ ୧୩୪୪ଟି ଅର କଣ୍ଟା ଲାଗିବ। ୫ ଇଞ୍ଚ ଲମ୍ବ ୩ ସୂତା ଗୋଲେଇ ମାପର ଅର କଣ୍ଟା ଛୋଟ ଖଣ୍ଡ ଲୁହା ଦଣ୍ଡକୁ ନିଆଁରେ ପକାଇ ଭାଗମାପ କରି କଣ୍ଟା ପ୍ରସ୍ତୁତ କରାଯାଉଛି।
ପରମ୍ପରାଗତ କାମ, ଯେହେତୁ ଏଟା ବଂଶ ପରମ୍ପରା, ବାପା ଆସୁଥିଲେ, ଜେଜେ ଆସୁଥିଲେ, ଆମେ ବି ଆସିଛୁ, ଆମ ପାଇଁ ପିଲାମାନେ ଆସିବେ। ଏଟା ପ୍ରତିବର୍ଷ ମହାପ୍ରଭୁ 2 ମାସ ସେବା କରିବାକୁ ସୁଯୋଗ ଦେଇଛନ୍ତି ମହାପ୍ରଭୁ ଆମକୁ। ତେଣୁ ଆମର ଅକ୍ଷୟ ତୃତୀୟା କାମ କାଠ ଅନୁକୂଳ ପରେ ଆଉ ବର୍ତ୍ତମାନ ଅରକଣ୍ଟା କାମ ଚାଲିଛି। ଯେହେତୁ ଆଗକୁ ଭଉଁରୀ ଅଛି, ଭଉଁରୀରେ ଚକ ଡେରା ହେବ, ସେଥିପାଇଁ ଅରକଣ୍ଟା ଚାଲିଛି। ୟା ପରେ ପନ୍ଦାରି ବଳା ଚାଲିବ, ପନ୍ଦାରି ଚାବି ଚାଲିବ।
ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ମହାରଣା ସେବାୟତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।